ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିଥିବେ, କେହି ବୁଢ଼ା ହେବାକୁ ଭଲ ପାଆନ୍ତିନି। କିନ୍ତୁ ମନେ ରଖିବେ ଆଜ୍ଞା, ମଣିଷ ଯଦି ଚାରିଟା କାମ କରେ ତାହେଲେ ଶୀଘ୍ର ବୁଢ଼ା ହେଇଯାଏ। କ'ଣ କ'ଣ? ପ୍ରଥମ ହେଲା ଅତ୍ୟଧିକ ଭ୍ରମଣ। ଯଦି ମଣିଷ ଅଧିକ ବୁଲେ ତାହେଲେ ଶୀଘ୍ର ବୁଢ଼ା ହେଇଯାଏ। ଏବଂ ଅତ୍ୟଧିକ ଉପବାସ, ଆମେ ବ୍ରତ ଓଷାରେ ଅତ୍ୟଧିକ ଯଦି ଉପବାସ କରନ୍ତି ଆମେ ଶୀଘ୍ର ବୁଢ଼ା ହେଇଯିବା। ଯେତିକି ଦରକାର ସେତିକି କରିବା ଉଚିତ ଆଜ୍ଞା। ଏବଂ ଅତ୍ୟଧିକ ମୈଥୁନ ଭଲ ନୁହେଁ। ଏବଂ ଅତ୍ୟଧିକ ପରିଶ୍ରମ, ଯେତିକି ଦରକାର ସେତିକି ପରିଶ୍ରମ କରିବା ଉଚିତ। ଅତ୍ୟଧିକ ପରିଶ୍ରମ, ଏ ଚାରିଟା ଜିନିଷ ଯଦି ଆମେ ଅଧିକ କରନ୍ତି ତାହେଲେ ଶୀଘ୍ର ବୁଢ଼ା ହେଇଯାଆନ୍ତି ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଏକଥା ମାନିଲେ ମଙ୍ଗଳ ହେବ।